ଆଜି ଦୁଇଟି ନଦୀବନ୍ଧର ଆଜି ଦୁଇଟି ରାସ୍ତାର ଶିଳାନ୍ୟାସ ଦିଆଗଲା। ସେ ଗୋଟିଏ ହେଉଛି ଆମର ଶଙ୍ଖାମେରୀ ଠାରୁ ମୁଗଗହୀର ପର୍ଯ୍ୟନ୍ତ 2 କୋଟି 26 ଲକ୍ଷ, ଆଉ ଏକ ହେଉଛି ଆମର କଣ୍ଢା ଠାରୁ ଶଶାଙ୍ଗ ଭଟ୍ଟାରିକା ପର୍ଯ୍ୟନ୍ତ, ଏଇଠି ବି ହେଉଛି 2 କୋଟି 10 ଲକ୍ଷ। ତେଣୁ ୟା ସାଙ୍ଗରେ ଆଜି ବିଧାୟକ ଆମର ରାଜ୍ୟର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଦୁର୍ଘଟଣା ଏଇ ଆଜି ଏ ଜାଗାରେ ଉପସ୍ଥିତ ହେଇପାରିନାହାନ୍ତି। ସେ କହିଥିଲେ ସକାଳୁ ସକାଳୁ ପହଞ୍ଚିବେ ବୋଲି। କିନ୍ତୁ ତାଙ୍କ ଅନୁପସ୍ଥିତିରେ ଆମେ ମୋ ସାଙ୍ଗରେ ଆମର ଜିଲ୍ଲା ପରିଷଦ ସଭ୍ୟ ବଡ଼ ଭାଇ ରବୀନ୍ଦ୍ର କୁମାର ସାହୁ, ଆମ ସରପଞ୍ଚ ସମିତି ମୁଗଗହୀର ଏବଂ ଗୋପୀନାଥପୁର, ଶଙ୍ଖାମେରୀ, ଭଟ୍ଟାରିକା, କରଡ଼ିବନ୍ଧ, ଗୋପାଳପୁର ସହ 6ଟି ପଞ୍ଚାୟତର ସରପଞ୍ଚ ସମିତି ଆଜି ଦୁଇଟି ଜାଗାରେ ଆମେ ଶିଳାନ୍ୟାସର ଫଳକ ଦେଇଛୁ। ଏବଂ ଏଥିରେ ଏହାଦ୍ୱାରା ଆମର ବାଙ୍ଗରିସିଙ୍ଗା ଠାରୁ ଭଟ୍ଟାରିକା ପର୍ଯ୍ୟନ୍ତ ଯେଉଁ ମହାନଦୀ ବନ୍ଧର ଏକ ଦୃଢ଼ୀକରଣ କାର୍ଯ୍ୟକ୍ରମ, ଯେଉଁ ବନ୍ୟା ସମୟରେ ବିପତ୍ତିରୁ ଏ ଉଦ୍ଧାର ପାଇବେ। ଏବଂ ଏକ ବନ୍ୟା ସମୟରେ ଯେଉଁ ରାସ୍ତାର ଯାତାୟାତ ବି ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମେ 8 ଦିନ ଆଗରୁ ମାର୍ଚ୍ଚ 5 ତାରିଖରେ ଆମେ ଏକ ବିଜୁ ସେତୁ ମଙ୍ଗରାଜ ପାଖରେ ଦେଇଛେ। ଏବଂ ଏଇ ବିଜୁ ସେତୁ ଏବଂ ଏଇ ଦୁଇଟି ଜାଗା ରାସ୍ତା ହେଇସାରିଲା ପରେ ଇଏ ପୁରା ଏକ ପ୍ରଶସ୍ତ ରାସ୍ତା ଆମର ମହାନଦୀ କୂଳେ କୂଳେ ମାନପୁର ଠାରୁ ଆମର ଗୋବର୍ଦ୍ଧନପୁର, ଗୋପାଳପୁର ଗୋବର୍ଦ୍ଧନ ପର୍ଯ୍ୟନ୍ତ ଭଲ ରାସ୍ତା ହେବ। ଏ ଦୁଇଟି ଉପକାର ହେବ। ବିପତ୍ତି ସମୟରେ ବନ୍ଧ ତଳେ ରହୁଥିବା ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କ ବିପତ୍ତିରୁ ପଦାକୁ ଯାଇପାରିବେ ଏବଂ ମହାନଦୀର ବନ୍ଧର ବି ସୁଦୃଢ଼ୀକରଣ ହେବ, ବନ୍ୟାର ବିପତ୍ତିରୁ ରକ୍ଷା ପାଇବେ।
ବହୁତ ଖୁସିର ଖବର। ମହାନଦୀ କୂଳର ଅବବାହିକାରେ ଥିବା ସବୁ ଜନସାଧାରଣ ପାଇଁ ଇଏ ଗୋଟେ ଖୁସି ଖବର। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଗୋପୀନାଥପୁର ନଦୀବନ୍ଧ ଉପରେ। ଆଜି ଗୋପୀନାଥପୁର ମୁଗଗହୀର ଠାରୁ ଶଙ୍ଖାମେରୀ ପର୍ଯ୍ୟନ୍ତ ନଦୀବନ୍ଧର ଉନ୍ନତିକରଣ ପାଇଁ ପ୍ରାୟ 2 କୋଟି 62 ଲକ୍ଷ ଟଙ୍କାର କାମ ଆଜି ତାର ଶୁଭାରମ୍ଭ ହେଲା ଏବଂ କଣ୍ଟ୍ରାକ୍ଟର ତାର ମଧ୍ୟ କାମ ଆରମ୍ଭ କରିଦେଲାଣି। ଏବଂ ଆଉ ଗୋଟିଏ କାମ ଆଜି ସକାଳୁ ସକାଳୁ ଆମେ ମଧ୍ୟ ତାର ଶୁଭାରମ୍ଭ କରିଛୁ, ଯେଉଁଟାକି ଶଶାଙ୍ଗରୁ କଣ୍ଢା ପର୍ଯ୍ୟନ୍ତ। ତେଣୁ ଏ ମହାନଦୀ କୂଳରେ କୂଳେ ଯେଉଁ ବନ୍ଧ ଯାଇଛି, ମହାନଦୀର ବାମ ପାର୍ଶ୍ୱ ବନ୍ଧ, ଏ ବନ୍ଧର ଉନ୍ନତିକରଣ ପାଇଁ କେବଳ ଉନ୍ନତିକରଣ ହେଉନି, ଇଏ ଗୋଟେ ସବୁଦିନିଆ ରାସ୍ତା ହେଉଛି, ଯେଉଁଟାକି ସିଂହନାଥ ପୀଠରୁ ଭଟ୍ଟାରିକା ପୀଠ ଯିବା ପାଇଁ ନଦୀ ବନ୍ଧରେ ଏ ରାସ୍ତାର ଉନ୍ନତିକରଣ ସହିତ ପିଚୁ ରାସ୍ତା ହେବ। ଚାରିଚକିଆ ଗାଡ଼ି ଏବଂ ସାଧାରଣ ଲୋକ ଆଉ ମୁଖ୍ୟ ରାସ୍ତାକୁ ଯିବେ ନାହିଁ। ଏ ବନ୍ଧରେ ବନ୍ଧରେ ସିଂହନାଥଙ୍କ ଦର୍ଶନ କରିବେ। ଯେଉଁ ଭକ୍ତମାନେ ବାହାରୁ ଆସିବେ, ସେମାନେ ମଧ୍ୟ ମା ଭଟ୍ଟାରିକାଙ୍କର ମଧ୍ୟ ଦର୍ଶନ କରିବେ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମଟା, ଏଇଟା ଗୋଟେ ବୃହତ କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଇଏ ପରିକଳ୍ପନା। ଯେତେବେଳେ ଗୋପୀନାଥପୁର ବୈଦେଶ୍ୱର ଟି ସେତୁ ହେଲା, ପରବର୍ତ୍ତୀ ସମୟରେ ଏ ନଦୀ କୂଳ ଅବବାହିକାର ଯେଉଁ ବନ୍ଧଟି ଅଛି, ତାର ସୁଦୃଢ଼ୀକରଣ କେମିତି ହେବ, ଉନ୍ନତିକରଣ ହେବ ଏବଂ ପକ୍କା ରାସ୍ତାଟି ହେବ, ଯାହାଫଳରେ କି ଗମନାଗମନର ସୁବିଧା ବହୁତ ଭଲ ହେବ। ଆପଣମାନେ ଜାଣିଥିବେ, ବାଙ୍ଗେରୀ ସିଙ୍ଗାର ଗୋବିନ୍ଦପୁର ଠାରେ ଯେଉଁ କଟକ ଥିଲା, ସେଠୁ ମଧ୍ୟ ସେତୁ କରାଯାଇଛି, ଯାହାଫଳରେ କି ତିଗିରିଆ ସହିତ ନଦୀ ବନ୍ଧ ବନ୍ଧରେ ବଡ଼ମ୍ବା ବ୍ଲକକୁ ମଧ୍ୟ ତାର ସଂଯୋଗୀକରଣ ହେଉଛି। ଆଉ ଗୋଟିଏ ଜାଗାରେ କଟକ ଥିଲା ଆପଣଙ୍କର ବାଘମୁଣ୍ଡିଆ, ଯେଉଁଟାକି କାଞ୍ଜିଆପାଳ ମଙ୍ଗରାଜପୁର ପଞ୍ଚାୟତ, ସେପଟକୁ ଓଗାଳପୁର 200 ମିଟର ରାସ୍ତା, ତାପରେ ମଧ୍ୟ ଗୋଟେ 12 କୋଟି ଟଙ୍କାର ଗୋଟେ ସେତୁ, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେଲାଣି। ତେଣୁ ଏ ଯେଉଁ ଡେଭଲପମେଣ୍ଟ ହେଉଛି, ଏ ଯେଉଁ ବିକାଶ ହେଉଛି, ଇଏ ଆମ ଅଞ୍ଚଳ ପାଇଁ ଗୋଟେ ଶୁଭ ଖବର। ସେଇଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ମୋ ପାଖରେ ଏଇଠି ଶଙ୍ଖାମେରୀ ପଞ୍ଚାୟତର ସରପଞ୍ଚ ମାନସ ବାବୁ ଅଛନ୍ତି, ମା ଭଟ୍ଟାରିକା ପୀଠ ନଦୀକୂଳ ଅବବାହିକାର ସରପଞ୍ଚ ସତ୍ୟଜିତ ବାବୁ ଅଛନ୍ତି, ଆମର ଟେମ ବାବୁ କରାଡ଼ିବନ୍ଧ ସରପଞ୍ଚ ଅଛନ୍ତି, ଜିତୁ ଇଏ ଜନ ଆମର ମଧ୍ୟ ଗୋପୀନାଥପୁର ସରପଞ୍ଚ ସିଏ ଅଛନ୍ତି। ଆଜି ସମସ୍ତଙ୍କର ଏବଂ ଗ୍ରାମବାସୀଙ୍କର ଉପସ୍ଥିତିରେ ଆଜି ତାର ଶୁଭାରମ୍ଭ ଦିଆଗଲା। ତେଣୁ ସମସ୍ତଙ୍କୁ ସହଯୋଗ କାମନା କରିବି, ଏ କାମଟି କିଭଳି ଶୃଙ୍ଖଳା ହେବ, ସମସ୍ତେ କାମଟିକୁ ତଦାରଖ କରିବେ, ଭଲ କାମ ହେବ, ଭଲ ରାସ୍ତା ହେବ, ସବୁଦିନିଆ ରାସ୍ତା ପାଇଁ ଏ ଆମମାନଙ୍କର ଚଳପ୍ରଚଳ ପାଇଁ ସୁବିଧା ହେବ। ଏତିକି ହିଁ ମୋର ବକ୍ତବ୍ୟ ଶେଷ କରୁଛି।